ନିଆଳି ଏ ବି ଏସ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲର ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶିତ। ସିବିଏସ୍ଇର ଦଶମ ଶ୍ରେଣୀ ଫଳ ପ୍ରକାଶିତ ହୋଇଛି। ଏଥିରେ ନିଆଳି ଏ ବି ଏସ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲର 105 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବିଦ୍ୟାଳୟର ସର୍ବୋଚ୍ଚ ମାର୍କ 96.6% ରହିଛି। ଦ୍ୱିତୀୟ ସ୍ଥାନ 94.6% ଏବଂ ତୃତୀୟ ସ୍ଥାନ 93.6% ରଖିଛନ୍ତି। ବିଦ୍ୟାଳୟର 13 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ରଖିଛନ୍ତି। 80%ରୁ 90% 11 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରଖିଛନ୍ତି। ଏଥିରେ ପରୀକ୍ଷାର ସଫଳତା ପାଇଁ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବୀପ୍ରସନ୍ନ ମହାନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାସ ନଳିନୀ ସାହୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସର୍ବୋପରି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରୀନାବାଳା ମଲ୍ଲିକ ଏବଂ ସମ୍ପାଦକ ଟୁଟୁ ମଲ୍ଲିକ ଏବଂ ଉପସଭାପତି ମାନସ ମଲ୍ଲିକଙ୍କ ଉଦ୍ୟମକୁ ଅଭିଭାବକଙ୍କ ମହଲରେ ପ୍ରଶଂସା କରାଯାଇଛି। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ report, K news Odia.
A very good morning, everybody. I am Anchita Singh from ABS Oxford International School, Niali, Cuttack. Recently, my class 10 CBSE board result got declared. I scored 90.2% in my exam.
କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ନିଶ୍ଚିନ୍ତ ଭାବେ ବହୁତ ଖୁସି ଅଛି ଆଉ କ୍ୱାଇଟ୍ ସାଟିସ୍ଫାଇଡ଼୍ ଅଛି ମୋ ରେଜଲ୍ଟରେ। ଆଶା ଥିଲା ଆଉ ଟିକେ ଭଲ ହେଇପାରିଥାନ୍ତା, ବଟ୍ ଯେତିକି ମିଳିଛି ସେତିକିରେ ବହୁତ ଖୁସି ଅଛି।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍କୁ, ମୋ ବଡ଼ ଭାଇଙ୍କୁ, ସ୍କୁଲର ସବୁତକ ଟିଚର୍ସକୁ, ଆମ principal sir, headmistress ma'am, chairman ma'am ଆଉ ଆମ ସ୍କୁଲର ସମସ୍ତ ମେମ୍ବରମାନଙ୍କୁ ଦେବାକୁ ଚାହିଁବି।
ଏ ଯେଉଁ ସଫଳତା ପାଇଛନ୍ତି ଆପଣ, ଏ ସଫଳତାକୁ ଯିବାକୁ ଦିନକୁ କେତେ ସମୟ ପରିଶ୍ରମ କରୁଥିଲେ?
ମୁଁ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଦିନରୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ପରିଶ୍ରମର ଫଳ ମୋତେ ମିଳିଛି, ମୁଁ ବହୁତ ଖୁସି ଅଛି।
ଭବିଷ୍ୟତ ଲକ୍ଷ୍ୟ କଣ?
ହଁ, ଭବିଷ୍ୟତରେ ମୁଁ ଗୋଟେ ଭଲ ଡକ୍ଟର ହେବାକୁ ଚାହୁଁଛି, ମେଡ଼ିକାଲ ଲାଇନରେ ଯିବାକୁ ଚାହୁଁଛି, ଯେମିତିକି ବହୁତରୁ ଅଧିକରୁ ଅଧିକ ଲୋକଙ୍କ ସାହାଯ୍ୟ କରିପାରିବି। ସେଇଟା ମୋର ମାନେ ଲକ୍ଷ୍ୟ ଅଛି।
A very good morning to everybody. I am Sainash Parveen and I am from ABS Oxford International School, Niali, Cuttack. Recently, my CBSE 10th result got declared and I have scored 88.6% in my exam and I am really satisfied with my marks. I really appreciate my family. I appreciate my teachers, friends. They supported me a lot, and principal sir, chairman ma'am, and my teachers also encouraged me.
ଭବିଷ୍ୟତରେ ଆଶା କରୁଛନ୍ତି?
Engineering.
Good morning. This is Bidusmita Naik of ABS Oxford International School. I have scored 84 percentage in my board exam.
କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ମୋ ମାର୍କରେ ମୋତେ ଯେତିକି ବି ମିଳିଛି ମୁଁ ସେଥିରେ ସାଟିସ୍ଫାଏଡ଼୍ ଅଛି, କିନ୍ତୁ ମୋତେ ଟିକେ ଅଧିକ ଏକ୍ସପେକ୍ଟ ଥିଲା, କିନ୍ତୁ ତାଠାରୁ କମ୍ ଅଛି, ତ ଯେତିକି ବି ଅଛି ମୁଁ ଚଳିବ।
କେତେ ଘଣ୍ଟା ଦିନକୁ?
ମୁଁ 8ରୁ 10 ଆୱାର୍ସ କରୁଥିଲି।
ଯେହେତୁ ଆପଣ ଓଡ଼ିଆ ଘରର ପିଲା, ଗାଁରେ ବି ରହୁଛନ୍ତି।
ଆଜ୍ଞା।
ଗାଁରେ 12 ମାସରେ 13 ପର୍ବ।
ଆଜ୍ଞା।
ବିଭିନ୍ନ ପ୍ରକାରର ମାଇକ୍ ଡେକ୍ ଯୋଉ ଗାଁରେ ଯୋଉ ଫଙ୍କସନ୍ ହେଉଛି, ଆପଣ ପାଠ ପଢ଼ାରେ କିଛି ଡିଷ୍ଟର୍ବ କରୁନି?
ଆଜ୍ଞା। ନାଇଁ, ମୁଁ ଏତେ ଫଙ୍କସନ୍ ଉପରେ ମାନେ ଯାଏନି, ଫୋକସ୍ କରେନି। ହେଲେ ମାନେ ବେଶୀ ମୁଁ ପଢ଼ା ଉପରେ ଫୋକସ୍ କରୁଥିଲି, କିନ୍ତୁ ଫଙ୍କସନ୍ ଏତେ କିଛି ମୋତେ ଇଏ କରିନି, ଆଫେକ୍ଟ କରିନି।
ଭବିଷ୍ୟତରେ ଆଶା?
ମୁଁ ଭବିଷ୍ୟତରେ ବ୍ୟାଙ୍କିଙ୍ଗ ସେକ୍ଟରରେ ଯିବି। ୟା ପରେ ମୁଁ ସିଏ ପାଇଁ ପ୍ରିପେୟାର ହେବି।
ନମସ୍କାର। This is Prabhas Nalin Sahu, HM, ABS Oxford International School, Niali, Cuttack. ଏଥର 2025 CBSE 10th board ଏକ୍ଜାମିନେସନରେ ଆମ ସ୍କୁଲର 105 students exam appear କରିଥିଲେ। Out of 105 students, ଆମର 90% ଏବଭ୍ ରଖିଛନ୍ତି 13 students. 80% above, that means 80 to 90% ଭିତରେ ଆମର ଅଛନ୍ତି 11 ଷ୍ଟୁଡେଣ୍ଟସ୍। ଏଥର ହାଇଏଷ୍ଟ ସ୍କୋର ଆମର ଯାଇଛି 96.2%, second highest 94.6%, third highest 93.4%। ପ୍ରତିବର୍ଷ ଭଳି ଏଥର ମଧ୍ୟ ପିଲାମାନେ ଆମର ଭଲ ସ୍କୋର କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଆଉ ଏଇ ସଫଳତାର ଶ୍ରେୟ ମୁଁ ଆମର ସମସ୍ତ ପ୍ୟାରେଣ୍ଟସ୍, ଟିଚର୍ସ, ସ୍କୁଲର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ସେକ୍ରେଟାରୀ ଟୁଟୁ ସାର୍ ଏବଂ ପ୍ରିନ୍ସିପାଲ ଡକ୍ଟର ଦେବୀ ପ୍ରସନ୍ନ ମହାନ୍ତି, ସମସ୍ତ ଟିଚର୍ସ, ହୋଲ୍ ଏବିଜେ ଅକ୍ସଫୋର୍ଡ ଫ୍ୟାମିଲି ମେମ୍ବର୍ସକୁ ଦେବାକୁ ଚାହୁଁଛି।
ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କର ଗାଇଡାନ୍ସରେ ପିଲାମାନେ ଆଜି ସକ୍ସେସଫୁଲ୍ ହେଇଛନ୍ତି। ସେଥିପାଇଁ ମାନେ ସମସ୍ତେ ଖୁସି ଅଛୁ। ଆମ ସ୍କୁଲ ଏ ଏରିଆରେ CBSE affiliated up to senior secondary school। ତ ଏଇ ସ୍କୁଲରେ ବର୍ତ୍ତମାନ ଆମର କ୍ଲାସ୍ 11th ପାଇଁ ଆଡ଼ମିସନ୍ ଚାଲିଛି। ଆଉ ଏ ବର୍ଷ ଆମର 2026 ଏକାଡେମିକ୍ ସେସନରେ ପିଲାମାନେ ଫର୍ଷ୍ଟ ବ୍ୟାଚ୍ 12thର ଦେବାକୁ ଯାଉଛନ୍ତି, ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। କ୍ଲାସ୍ 11th ପାଇଁ ଆମର ଏଥର ମ୍ୟାନେଜମେଣ୍ଟ ତରଫରୁ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି। ସେଟା ହେଉଛି ରୋହିତ ମେମୋରିଆଲ ସ୍କଲାରସିପ୍ ଟେଷ୍ଟ, ଯେଉଁଟାକି ଆମର ଏକ୍ସ ଚେୟାରମ୍ୟାନ୍ ତଥା ଫାଉଣ୍ଡର୍ସ ଯେ ଆମର ଲେଟ୍ ମିଷ୍ଟର ରୋହିତ କୁମାର ବାରିକ, ତାଙ୍କ ନାଁରେ ଏଇ ସ୍କଲାରସିପ୍ ଟେଷ୍ଟଟା ଆମର ଷ୍ଟାର୍ଟ ହେଇଛି। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ ଆମର ଏ ଗ୍ରାମାଞ୍ଚଳରେ ଯେଉଁ ମେରିଟୋରିୟସ୍ ପିଲା ଅଛନ୍ତି, ସେମାନଙ୍କର ଯଦି କିଛି ଫିନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ସେମାନେ ସାଇନ୍ସ ପଢ଼ିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି କିନ୍ତୁ ଫିନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ତ ସେମାନଙ୍କର ଡ୍ରିମ୍ସକୁ ଫୁଲଫିଲ୍ କରିବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ ରହିଛି। ଏ ଏକ୍ଜାମ୍ ଥ୍ରୁରେ ଆମେ କ'ଣ କରୁଛୁ ନା, ପିଲାମାନଙ୍କର ଯେଉଁ ପ୍ରୋଫିସିଏନ୍ସି ଆସେସମେଣ୍ଟ ଟେଷ୍ଟ ଗୋଟେ କରୁଛୁ। ପିଲାମାନେ ଟେଷ୍ଟରେ ଯେତିକି ସ୍କୋର କରୁଛନ୍ତି, ସେତିକି ଆମେ ତାଙ୍କର ଆଡମିସନ୍ ଫିଜ୍ ଆଉ ଟ୍ୟୁସନ୍ ଫିଜ୍ ଉପରେ ଡିସକାଉଣ୍ଟ ଦେଉଛୁ, ଯାହାଫଳରେ କି ପିଲାମାନେ ସାଇନ୍ସ ପଢ଼ିପାରିବେ ଏବଂ ସେମାନଙ୍କର ଡ୍ରିମ୍ସକୁ ଫୁଲଫିଲ୍ କରିପାରିବେ।